ହଜିଲା ମୌସୁମୀ, ଫେରିଲା ତାତି। ମଧ୍ୟାହ୍ନ 2:30 ସୁଦ୍ଧା 39.4 ଡିଗ୍ରୀ ଟପିଲା ରାଜଧାନୀ ତାପମାତ୍ରା। ଝାରସୁଗୁଡ଼ାରେ 39 ଡିଗ୍ରୀ ତାପମାତ୍ରା ଥିବାବେଳେ ସମ୍ବଲପୁରରେ ମଧ୍ୟ 39 ଡିଗ୍ରୀ ରହିଛି। ମଦ ବନ୍ଦ କରିବା ଦାବିରେ ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଏହି ଶୋଭାଯାତ୍ରା ବାହାରିଥିଲା। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କ ନେତୃତ୍ୱରେ ରାଲି ବାହାରିଥିଲା। ପାଣିରେ ବୁଡ଼ି ଚାଲିଗଲା 7 ବର୍ଷ ନାବାଳକର ଜୀବନ। ଘଟଣା ଘଟିଛି ଶରତ ଥାନା ଧପଡ଼ା ଗ୍ରାମରେ। ଗ୍ରାମର ବିଭୀଷଣ ସେନାପତିଙ୍କ ପୁଅ କୀର୍ତ୍ତିରାଜ ସେନାପତି ପୋଖରୀ ନିକଟରେ ଖେଳିବା ବେଳେ ବୁଡ଼ି ଯାଇଥିଲେ। ଭଦ୍ରକ ଧାମନଗର ଛକ ନିକଟରେ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍। ଭୋର ସମୟରେ ରାଉରକେଲାରୁ ଭଦ୍ରକ ଫେରୁଥିବା ଏକ ଯାତ୍ରୀବାହୀ ବସ୍ ଧାମନଗର ଛକରେ ଯାତ୍ରୀଙ୍କୁ ଓହ୍ଲାଇବା ବେଳେ ଟ୍ରକ୍ ଧକ୍କା ଦେଇଥିଲା। ଅଳ୍ପକେ ରକ୍ଷା ପାଇଥିଲେ ସମସ୍ତ ଯାତ୍ରୀ। ମାଲକାନଗିରି ବିଜାଘାଟିରେ ବସ୍ ଦୁର୍ଘଟଣା। ହାଇଦ୍ରାବାଦରୁ ଫେରୁଥିବା ବାଲାଜୀ ବସ୍ ଦୁର୍ଘଟଣାଗ୍ରସ୍ତ। ଆହତଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଘାଟି ଉପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 100 ମିଟର ପଛକୁ ଖସିଥିଲା ବସ୍। ମାର୍ଶାଘାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆଇନଜୀବୀଙ୍କ ଚାମ୍ବରରେ ଅଗ୍ନିକାଣ୍ଡ। ଜଳିଗଲା ଦରକାରୀ କାଗଜପତ୍ର ସହିତ ଆସବାବପତ୍ର। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ବାଲି ଚୋରା ଚାଲାଣ ପାଇଁ ଥିବା ଅସ୍ଥାୟୀ ରାସ୍ତାକୁ ଖୋଳିଦେଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀ ପଠାକୁ ବେଆଇନ ରାସ୍ତା ନିର୍ମାଣ କରି ବାଲି ପରିବହନ କରୁଥିଲେ ମାଫିଆ। ବେଆଇନ ଗଦା ହୋଇ ରହିଥିବା ଶହ ଶହ ଟ୍ରିପ୍ ବାଲିକୁ ଜବତ କରିଛନ୍ତି ପ୍ରଶାସନିକ ଅଧିକାରୀ। ଚୋରା ଗାଡ଼ିରେ ଗୋଚାଲାଣ ବାହାରକୁ ଗୋଚାଲାଣ ହେଉଥିବା ବେଳେ ଧରିଲେ ସ୍ଥାନୀୟ ଲୋକେ। ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଅଞ୍ଚଳରେ। ବଡ଼ଗଡ଼ ଥାନାର ଗାଡ଼ି ଚୋରି ନେଇ 3 ଦିନ ତଳେ ଅଭିଯୋଗ ହୋଇଥିଲା। ପାଟଣାଗଡ଼ରେ ବାଇକ୍ରେ ଆସି ଝାମ୍ପି ନେଲେ 4 ଲକ୍ଷ ଟଙ୍କା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ବେଳେ ରାମଜୀ ଛକ ନିକଟରେ ଲୁଟ୍ ଅଭିଯୋଗ ପରେ ଦୁଇ ଲୁଟେରାଙ୍କୁ ଧରିବାକୁ ଛାନଭିନ୍ ଜାରି। ଡକାୟତ ଉଦ୍ୟମ ପଣ୍ଡ କଲା ଯାଜପୁର ପୋଲିସ। ଯୋଜନା ଚାଲିଥିବା ବେଳେ ତିନି ଲୁଟେରାଙ୍କୁ କାବୁ କଲା ଯାଜପୁର ପୋଲିସ। ଗତକାଲି ବିଳମ୍ବିତ ରାତିରେ ଯାଜପୁର ମହାବୀର ଛକ ନିକଟରେ ଥିବା ପୂର୍ଣ୍ଣିମା ଦେବୀ ସ୍କୁଲ ପଡ଼ିଆରେ ଡକାୟତ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଲୁଟେରାଙ୍କୁ କାବୁ କଲା ପୋଲିସ। 50 ଲକ୍ଷ ଟଙ୍କାରେ ଦୁଇଟି ହାତୀ ଦାନ୍ତ ବିକ୍ରି କରୁଥିବା ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ବୌଦ୍ଧ ଚୋରଡ଼ା ଅଞ୍ଚଳରେ ହାତୀ ଦାନ୍ତ ବିକ୍ରି କରିବାକୁ ଯାଉଥିବା ବେଳେ ପ୍ରମୋଦ ପରିଡ଼ା ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଲୋକଙ୍କୁ ଘାରିଛି ହାତୀ ଭୟ। ମୟୂରଭଞ୍ଜ ଜିଲ୍ଲା ପାଟୁଳିପୁରା ପଞ୍ଚାୟତର ପ୍ରତିମା ଦେଇ ଶାସନ ଗାଁରେ ମର୍ଣ୍ଣିଂ ୱାକ୍ କରୁଛି ହାତୀ। ଗାଁ ଦାଣ୍ଡରେ ଦନ୍ତାକୁ ଦେଖି ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ପୂର୍ବ ଶତ୍ରୁତାକୁ ନେଇ ଅମାନୁଷିକ କାର୍ଯ୍ୟ। ଦୁର୍ବୃତ୍ତ ନଷ୍ଟ କଲେ ଛେନା ବ୍ୟବସାୟୀ କୃଷ୍ଣଚନ୍ଦ୍ର ବେହେରାଙ୍କ କ୍ୱିଣ୍ଟାଲ ଦୁଗ୍ଧ ଛେନା। ଘଟଣା ହେଉଛି ନିମାପଡ଼ା ଥାନା ତେରୁଣ୍ଡିଆ ପଞ୍ଚାୟତ ଜାଗେଶ୍ୱରପୁର ଗ୍ରାମର। କୃଷ୍ଣଚନ୍ଦ୍ର ଯାତ୍ରୀବାହୀ ଅଟୋରେ ଏକ କ୍ୱିଣ୍ଟାଲ ଛେନା ଦୁଗ୍ଧ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅଟୋକୁ ଅଟକାଇ ଏହିଭଳି କାଣ୍ଡ ଭିଆଇଥିବା ସୂଚନା ରହିଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ହାଇୱା। ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ କାରିଲୋ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଆଦିବାସୀ ମହିଳାଙ୍କ କାନ ଓ ନାକରୁ ଝାମ୍ପି ନେଲେ ଅଳଙ୍କାର। ଲକ୍ଷ୍ମୀପୁର ବ୍ଲକ ବିରଗୁଡ଼ା ଗାଁ ରାସ୍ତାରେ ଘଟିଛି ଘଟଣା। ଭାଲୁଚୋଡ଼ି ଗାଁର ଆଦିବାସୀ ମହିଳା ନୀଳାଇ କୁଲେସିକାଙ୍କର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି। ମହିଳାଙ୍କ କାନ ନାକରୁ ରକ୍ତ ବାହାରୁଥିବାରୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଥଣ୍ଡା ବୋତଲରେ ଦେଶୀ ମଦ ଭର୍ତ୍ତି କରି ଯାତ୍ରୀବାହୀ ବସ୍ରେ ଚାଲାଣ କରୁଥିଲେ ଦୁଇ ଯୁବକ। ଯୁବକଙ୍କୁ ଦୁଇଙ୍କୁ ଗିରଫ କରିବା ସହ ମଦ ଜବତ କଲା ପୋଲିସ। 55ଟି ଥଣ୍ଡା ବୋତଲରେ ଥିବା 110 ଲିଟର ଦେଶୀ ମଦ ଜବତ। ଅଭିଯୁକ୍ତ ଦୁଇ ହେଲେ ଲାଭ ସିଂ ଏବଂ ଭୋଳାନାଥ ସିଂ। ରାଉରକେଲାରୁ ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ମାରଣାସ୍ତ୍ର ଜବତ କଲା ବନ୍ଧମୁଣ୍ଡା ପୋଲିସ। 5ଟି ବନ୍ଧୁକ ସହ 15ଟି ଜୀବନ୍ତ ଗୁଳି, 4ଟି ତଲୱାର ଜବତ ହୋଇଛି। ନବରଙ୍ଗପୁର ମ୍ୟୁନିସିପାଲିଟିର ଦୁର୍ନୀତି, ଡମ୍ପିଂ ୟାର୍ଡ ନିର୍ମାଣରେ ଦୁର୍ନୀତି ସହ ଗ୍ରୀନଫିଲ୍ଡ ଯୋଜନା, ପେଭର ବ୍ଲକ ରାସ୍ତା ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଏହା ସହ ମଶା ପାଇଁ ବିଭିନ୍ନ ପ୍ରକାର କେମିକାଲ କିଣାରେ ମଧ୍ୟ ଦୁର୍ନୀତି ଅଭିଯୋଗ ଆସିଛି। ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇ ମାମଲା ଦାୟର କଲେ ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ଭୋଗରାଇ ବିଚିତ୍ରପୁର ଇକୋ ଟୁରିଜିମ୍ର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ହୋଟେଲ ଶିଳ୍ପ ପ୍ରତିଷ୍ଠା ପାଇଁ ହେଉଛି ଯୋଜନା, କିନ୍ତୁ ଏନେଇ ସ୍ଥାନୀୟ ଲୋକେ ରାଜି ନଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଏନେଇ ଦାବି କରିବେ ବୋଲି ଜଣାପଡ଼ିଛି। ନାବାଳକର ଅସ୍ୱାଭାବିକ ମୃତ୍ୟୁ, ଉଠିଲା ପ୍ରଶ୍ନ। ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ନା ଗୁଳି ଗାରେଡ଼ି, ତାକୁ ନେଇ ସନ୍ଦେହ। ଉଦଳା ଥାନା ବରବାଡ଼ି ଗ୍ରାମରେ ଘଟିଛି ଘଟଣା। ଗ୍ରାମର ତ୍ରିଲୋଚନ ଦେଶାରୀଙ୍କ 6 ବର୍ଷ ପୁଅ ଆଦର୍ଶ ଦେଶାରୀଙ୍କ ମୃତ୍ୟୁ ହୋଇଛି।
ଘନଉଛି ପ୍ଲାଣ୍ଟ ବିରୋଧୀ ମେଳି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀରେ ପ୍ରସ୍ତାବିତ କେମିକାଲ ପ୍ଲାଣ୍ଟକୁ ବିରୋଧ। 8 ଖଣ୍ଡ ପଞ୍ଚାୟତ ଲୋକଙ୍କ ମେଳି। ବିନା ଫଳକରେ ନିର୍ମାଣ ଜାରି ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜାତୀୟ ପତାକା ଅବମାନନା ନେଇ ବାପି ସର୍ଖେଲଙ୍କ ନାମରେ ଥାନାର ଅଭିଯୋଗ। ପୃଥକ ପୃଥକ ଦୁଇଟି ସଂଗଠନ ତରଫରୁ ଥାନାର ଅଭିଯୋଗ ହୋଇଛି। ଜାତୀୟ ପତାକା ମର୍ଯ୍ୟାଦା ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଗିରଫ ଦାବି। ପାରାଦୀପ ସିଟିଜେନ୍ ଫୋରମ୍ ଏବଂ ନାରାୟଣ ବୀରବର ସାମନ୍ତ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଦାବି ହୋଇଛି। ମୋହନା କୃଷି ବହୁମୁଖୀ ସମବାୟ ସମିତି କାର୍ଯ୍ୟାଳୟରେ ଚଢ଼ା ଦରରେ ଚାଷୀଙ୍କୁ ବିହନ ବିକ୍ରି। ସରକାରୀ କର୍ମଚାରୀଙ୍କ ଏଭଳି ଲାଭଖୋର ମନୋବୃତ୍ତି ପାଇଁ ହଇରାଣ ହେଉଛନ୍ତି ଚାଷୀ। ଏନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପେଣ୍ଠ ଗ୍ରାମରେ ଶିରିଡ଼ି ସାଇ ବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ବରିଷ୍ଠ ନେତା ବିଜୟ ମହାପାତ୍ର ଯୋଗ ଦେଇଥିଲେ। ଏହା ସହ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଉଦ୍ଘାଟନ ହୋଇଥିଲା। ଢେଙ୍କାନାଳ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣିଙ୍କ ଉପସ୍ଥିତିରେ ବିଜେଡି ସଦର ବ୍ଲକ ସଭାପତି ବିଭୁପ୍ରସାଦ ଦେହୁରୀ ବିଜେପିରେ ସାମିଲ ହୋଇଥିଲେ। ଏହା ସହ ଶତାଧିକ ବିଜେଡି କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଦାଉସା ଜିଲ୍ଲା ଅଦିନିଆ ବର୍ଷା, ବିଲରେ ଗଜା ହେଲା ଧାନ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ବଳଧା ପଞ୍ଚାୟତର ସାନବୁଳା, ବଳଧା, ସିନ୍ଧବାଡ଼ି, ଜାମଖୁଣ୍ଟା ପଞ୍ଚାୟତର ଚାଷୀଙ୍କ ଧାନ ଚାଷ ନଷ୍ଟ ହୋଇଛି। ଧାର କରଜ କରି ଚାଷ କରୁଥିବା ବେଳେ ଫସଲ ନଷ୍ଟ ପାଇଁ ଚିନ୍ତାରେ ଚାଷୀ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଂଗତ ଆତ୍ମାଙ୍କ ସଦ୍ଗତି କାମନା କରି ଦୀପଦାନ କରାଯାଇଛି। ସ୍ପିଡ୍ ରିକଭରି ହେଲ୍ଥ କ୍ଲିନିକ୍ ତରଫରୁ ଜଗନ୍ନାଥଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ସନ୍ତରଣ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ। ବାରିପଦା ସହର ଉପକଣ୍ଠ ଲକ୍ଷ୍ମୀପୋଷସ୍ଥିତ ପଞ୍ଚମ ବାଟାଲିୟନ ପରିସରରେ ଜିଲ୍ଲାସ୍ତରୀୟ 7 ଦିନିଆ ସନ୍ତରଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ସୁବର୍ଣ୍ଣପୁର ଇଷ୍ଟଦେବ ବାବା ସୁବର୍ଣ୍ଣ ମେରୁ କଲେ ବିବାହ। ଏହି ପରିପ୍ରେକ୍ଷୀରେ ବାବା ଚନ୍ଦ୍ରଶେଖର ଦେବୀ ପାର୍ବତୀଙ୍କୁ ନେଇ ନଗର ପରିକ୍ରମା କରିଛନ୍ତି। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଭକ୍ତ। ବଲାଙ୍ଗୀର ସହରରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଲେଉଟାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୈବପୀଠଗୁଡ଼ିକରୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ଲୋକାଚାର ପିତାମାତାଙ୍କ ଘରକୁ ନିମନ୍ତ୍ରଣ କରାଯାଇଥିଲା। ବିବାହ ପରେ ଦେବଦମ୍ପତିଙ୍କ ନଗର ପରିକ୍ରମା କରାଯାଇଛି।